ନମସ୍କାର, ମୁଁ ଅମୂଲ୍ୟ। ଆଜି ପହଞ୍ଚିଛି ପାଣିଗୋଳା ଠାରେ, ଗଡ଼ାଠାରେ ଠିଆ ହୋଇଛି। ଏଠି ଆମର ଜଣେ ସମାଜସେବୀ କହିବା, ପୂର୍ବତନ ସରପଞ୍ଚ କହିବା ତଥା ଭାରତବର୍ଷର ସବୁଠୁ ପୁରୁଣା ଦଳ କଂଗ୍ରେସ ଦଳର ଓବିସି ସେଲ୍ର ଡେରାବିଶ ବ୍ଲକର ସମ୍ପାଦକ, କେନ୍ଦ୍ରାପଡ଼ା ଜିଲ୍ଲାର ସମ୍ପାଦକ ମହୋଦୟ, ସଭାପତି। ଆଉ ପରିଚୟ ଦେବାନି, ସିଧା ସିଧା ଆଜ୍ଞା 2022 ମସିହାର ଶେଷ ସନ୍ଧ୍ୟାରେ ଆପଣଙ୍କୁ ନମସ୍କାର। ତଥାପି ଆପଣ ଟିକେ ପରିଚୟ ଦିଅନ୍ତୁ।
ସୁଖଦାନନ୍ଦ ପ୍ରଧାନ।
ଆଜ୍ଞା।
କେନ୍ଦ୍ରାପଡ଼ା ଜିଲ୍ଲା ଓବିସି ସେଲ ସଭାପତି।
କଂଗ୍ରେସ ଦଳର। 2022 ବର୍ଷ କେମିତି କଟିଲା?
2022 ବହୁ ସଂଘର୍ଷପୂର୍ଣ୍ଣ କଟିଲା। ଏକ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଥିଲା ମୋର ସହଧର୍ମିଣୀ ଏବଂ ସରପଞ୍ଚ ଭାବରେ କଂଗ୍ରେସ ସମର୍ଥିତ ପ୍ରାର୍ଥୀରେ ବିପୁଳ ସଂଖ୍ୟାରେ ବିଜୟ ହାସଲ କଲା। ଯାଉ ଠାକୁରଙ୍କ ଆଶୀର୍ବାଦରୁ ବହୁ ଭୋଟ ଜିତା। କରୋନାର ଯେଉଁ ଇଏ ସମସ୍ୟା, ତାକୁ ପ୍ରତିହିତ କରି କେମିତି ନିର୍ବାଚନ ବୈତରଣୀ ପାର ହେଲା, ଆମ ପାଇଁ ଏକ ବଡ଼ ପ୍ରଶ୍ନ ଥିଲା। ଯାଉ ଠାକୁରଙ୍କ ଆଶୀର୍ବାଦରୁ ନିର୍ବାଚିତ ହେଲା ପରେ ଆମେ ଲୋକଙ୍କର ବିଭିନ୍ନ ସାମାଜିକ କ୍ଷେତ୍ରରେ, ବିଭିନ୍ନ ଦାରିଦ୍ର୍ୟ ଦୂରୀକରଣ ଯୋଜନାରେ ଗରିବ ଲୋକ କେମିତି ଉପକୃତ ହେବେ, ତାକୁ ମଧ୍ୟ ଆମେ ପ୍ରାଧାନ୍ୟ ଦେଇଛୁ ଏକ ବର୍ଷ ଭିତରେ।
ବୟସ ଦୃଷ୍ଟିକୋଣରୁ ମୁଁ ଯଥେଷ୍ଟ ଆପଣଙ୍କ ଠାରୁ ସାନ। ଆଜି ମୋତେ ଅନୁଭବ ହେଉଛି, ଯେଉଁଟା ଆପଣଙ୍କୁ ଅନୁଭବ ହେଉଥିବ କି ନାହିଁ, ବିଗତ ଦିନର କଂଗ୍ରେସ ଆଉ ଆଜିର କଂଗ୍ରେସ କ'ଣ ଏମିତି ତା ଭିତରେ ଫରକ ରହିଛି? ବିଗତ ଦିନରେ କଂଗ୍ରେସ ହସୁଥିଲା, ଆଜିର ଦିନରେ କଂଗ୍ରେସ କାନ୍ଦୁଛି।
କଂଗ୍ରେସ ନିଶ୍ଚିତ ଫେରିବ। କଂଗ୍ରେସ ହେଉଛି ଗୋଟେ ବିରାଟ ସମୁଦ୍ର, ବୁଝୁଛି। କଂଗ୍ରେସ ଏକ ସମ୍ବିଧାନ, କଂଗ୍ରେସ ଗୋଟେ ସଂଗଠନ। ତେଣୁ କଂଗ୍ରେସର ସମ୍ବିଧାନରେ ଆମେ ବିଶ୍ୱାସ କରୁ, କଂଗ୍ରେସର ଆଦର୍ଶରେ ଅନୁପ୍ରାଣିତ କରୁ। ତେଣୁ କଂଗ୍ରେସ ଏକ ବିରାଟ ଘାତ ପ୍ରତିଘାତ ବହୁତ ଆସେ। ବିଭିନ୍ନ ଇନ୍ଦିରା ଗାନ୍ଧୀ ପିରିୟଡ଼ରେ ମଧ୍ୟ ହେଇଥିଲା ପରାଜୟ, ଟୋଟାଲ ସାରା ଭାରତ ବର୍ଷରେ ହାରି ଯାଇଥିଲେ। ତାପରେ ବିପୁଳ ସଂଖ୍ୟାରେ ଇନ୍ଦିରା ଗାନ୍ଧୀ ବିଜୟ ହାସଲ କଲା। ତେଣୁ କଂଗ୍ରେସ ପୁଣି ବହୁ ଭୋଟରେ ଭାରତ ବର୍ଷରେ ବିଜୟ ହାସଲ କରିବ।
ନାଇଁ, ଲୋକ କହିବା ଆରମ୍ଭ କଲେଣି ଦେଶରେ ଫେରୁଛି କଂଗ୍ରେସ।
ନିଶ୍ଚିତ ଭାବରେ।
ଓଡ଼ିଶାରେ ଖସୁଛି କଂଗ୍ରେସ।
ନା, କଂଗ୍ରେସ ଫେରିବ, ଭାରତ ବର୍ଷରେ ଫେରିବ ଏବଂ ରାଜ୍ୟରେ ମଧ୍ୟ କଂଗ୍ରେସ ଫେରିବ। ଲୋକ ଚିନ୍ତା କଲେଣି, ଦରଦାମ ବୃଦ୍ଧି, ବିଭିନ୍ନ ଯେଉଁ ବେକାରୀ, ବର୍ତ୍ତମାନ ନିଯୁକ୍ତି ନାହିଁ, ପେଟ୍ରୋଲ, ଡିଜେଲ, ଗ୍ୟାସ୍ ଯେଉଁ ଭାବରେ ବ୍ୟବହାର ବଢ଼ିଯାଇଛି, ତ ନିଶ୍ଚିତ ଭାବରେ ଏ ସରକାର ପରିବର୍ତ୍ତନ ହେବ। ଲୋକ ଚାହିଁଲେଣି ଆମେ ପୁଣି ସେ କଂଗ୍ରେସକୁ ଭୋଟ ଦେବା।
ଆପଣଙ୍କ ନଜରରେ ଯେତେବେଳେ ରାଜନୀତିକି ମୁଁ ପ୍ରଥମେ ଚିହ୍ନିଲି, ସେତେବେଳେ ଆମ ଅଞ୍ଚଳ କହୁଥିଲା କଂଗ୍ରେସର ଗୋଟେ ଆମୂଳଚୂଳ ପରିବର୍ତ୍ତନ ପ୍ରୟୋଜନ। ସେଇଟା ଆପଣଙ୍କ ନଜରରେ କ'ଣ?
କଂଗ୍ରେସ ତ ମୁଁ କହିଲି ବା, ଉଦାହରଣ ଦେଲି, ବହୁ ଘାତ ପ୍ରତିଘାତ କଂଗ୍ରେସ ଅଛି। କଂଗ୍ରେସ ଲୋକଙ୍କ ସାଙ୍ଗରେ ଆପଣ ଯେତେ କାର୍ଯ୍ୟକ୍ରମ ହୋଇଛି ଆପଣ ଦେଖିଥିବେ ଦେଶରେ, ତାହା କଂଗ୍ରେସର। ଆପଣ ରାଜୀବ ଗାନ୍ଧୀର ଯୋଜନା ହେଉ, ଇନ୍ଦିରା ଆବାସ ହେଉ କି ମନରେଗା ଯୋଜନା ହେଉ କି ଖାଦ୍ୟ ସୁରକ୍ଷା ଇଏ ହେଉ, ସବୁ କିଛି କଂଗ୍ରେସର। ଆପଣ ଯେଉଁ ପଞ୍ଚାୟତରେ ଗୋଟେ ଗୋଟେ ବଡ଼ ବଡ଼ ବିଲ୍ଡିଂ ଦେଖୁଛନ୍ତି, ରାଜୀବ ଗାନ୍ଧୀ ସେବା କେନ୍ଦ୍ର, ତା କଂଗ୍ରେସର ଅବଦାନ। ତା ଭାରତ ବର୍ଷର ଜଣେ ମନମୋହନ ସିଂ ପ୍ରଧାନମନ୍ତ୍ରୀ, ସେ ହିଁ ତାକୁ ପ୍ରତ୍ୟେକ ପଞ୍ଚାୟତ ରାଜୀବ ଗାନ୍ଧୀ ସେବା କେନ୍ଦ୍ର କରିଛନ୍ତି। ଇଲେକ୍ଟ୍ରିଫିକେସନ୍, ରାଜୀବ ଗାନ୍ଧୀ ଲୋକଙ୍କ ପାଖକୁ ଇଲେକ୍ଟ୍ରିକ୍ ଦେଖାହେଉନଥିଲା ଗାଁ ଗହଳିରେ, ପ୍ରତ୍ୟେକ ଘରକୁ ସେତେବେଳେ ଚିନ୍ତା କଲେ ରାଜୀବ ଗାନ୍ଧୀ ଯୋଜନାରେ ଇଲେକ୍ଟ୍ରିକ୍ ଖୁଣ୍ଟ ପଡ଼ିଲା। ତେଣୁ ବିଭିନ୍ନ ଯାହା କରିଛି କଂଗ୍ରେସ କାର୍ଯ୍ୟକ୍ରମ। ତେଣୁ କଂଗ୍ରେସ ହେଉଛି ଏକ ବିରାଟ ବଡ଼ ଦଳ। ଲୋକ ଏଇ ମିଛୁଆ ମୋଦି କଥାରେ ପଡ଼ି ବାଷ୍ଟ ହେଇଗଲେ, ବୁଝି ଆଚ୍ଛା ଦିନ ସରକାର କହିକିନା ଲୋକଙ୍କୁ ଭୋଟ ନେଇଗଲା, ବେକାର କିଛି କରିପାରୁନି, ଖାଲି କେବଳ ଭାଷଣ ବାଜି ମିଥ୍ୟା ପ୍ରତିଶ୍ରୁତି ଲୋକଙ୍କୁ ଭୁଆଁ ବୁଲେଇଛି ଆସିକି 10 ବର୍ଷ ହେଲାଣି। ଲୋକ ପୁଣି ଅନୁତପ୍ତ ହେଲେଣି। କଂଗ୍ରେସ ପୁଣି ନିଶ୍ଚିତ ଭାବରେ ଫେରିବ, ଏଥିରେ କିଛି ଦ୍ୱିଧା କରିବାର ଅବକାଶ ନାହିଁ।
ନାଇଁ, ମୋତେ ଲାଗେ ଆପଣ କହିଲେ ମିଛୁଆ ମୋଦି, ମୁଁ ତ ସେଇଟାକୁ ଡାଇରେକ୍ଟ ଆମର କେନ୍ଦ୍ରାପଡ଼ାର ଜଣେ ଲାଲା ବାବା ଥିଲେ ସାରଥୀ ବାବାଙ୍କ ସହିତ ମୁଁ ତୁଳନା କରେ ମୋଦିଜୀଙ୍କୁ। କିନ୍ତୁ ମୋଦିଜୀ ଆଉ ଆମର ରାଜ୍ୟର ମୁଖ୍ୟମନ୍ତ୍ରୀ ଶାସନ କରୁଥିବା ଯେଉଁ ଦଳ ବିଜେଡ଼ି ଆଉ ଦେଶର ଶାସନ କରୁଥିବା ବିଜେପି, ଏ ଦୁଇ ଜଣଙ୍କ ଭିତରେ କ'ଣ ସମାନତା ଆପଣ ଅନୁଭବ କରୁଛନ୍ତି?
ନାଇଁ, ମୁଁ ଦେଖେ, କେନ୍ଦ୍ରରେ ଯେଉଁ ବିଜେପି ସରକାର, ଏଇଟା ମିଛୁଆ ସରକାର, ମୋଦି ସରକାର। କିନ୍ତୁ ରାଜ୍ୟରେ ନବୀନ ପଟ୍ଟନାୟକ କେବଳ ମୁଖ ମାନେ ଯେମିତି ଓଡ଼ିଆ କହି ଶିଖିନି।
କେବଳ ଅମଲାତନ୍ତ୍ର ଶାସନ ଚାଲିଛି ଓଡ଼ିଶାରେ। ଓଡ଼ିଶାରେ ଗଣତନ୍ତ୍ର ଶାସନ ନାହିଁ, ବୁଝିଲେ? ଗଣତନ୍ତ୍ର ବର୍ତ୍ତମାନ ଭାରତ ବର୍ଷରେ କ'ଣ ରାଜ୍ୟରେ ବି ଅବକ୍ଷୟ। ଏଠି ମାନେ ଗଣତନ୍ତ୍ର ଶାସନ ନାହିଁ, ଏଠି ପ୍ରଶାସନିକ ଶାସନ ଚାଲିଛି, ଯେଉଁଟାକି ଅମଲାତନ୍ତ୍ର ଶାସନ ଚାଲିଛି। ବୁଝିଲେ? ସେମାନେ ଯାହା କହିବେ ସେଇଆ। ନବୀନ ପଟ୍ଟନାୟକ କିଛି ବୁଝେ ନା, ବୁଝିଲେ ସେ।
ଆମ ସମାଜ ଭିତରେ ଧନୀ ଗରିବର ତାରତମ୍ୟ ବଢ଼ୁଛି କି?
ହଁ, ନିଶ୍ଚିତ ଭାବରେ ଧନୀ ତାର ବେଶୀ ବଢ଼ିଗଲା ଏଇଠି ବା। ବର୍ତ୍ତମାନ କେନ୍ଦ୍ର ସରକାର କେବଳ କୋଟିପତି ଅନିଲ ଅମ୍ବାନୀ, ଏଇସବୁ ବଡ଼ ବଡ଼ ଟାଟା, ବିରଳା, ଏଇମାନେ କୋଟିପତି ହେଉଛନ୍ତି ଏବଂ ସାଧାରଣ ମଧ୍ୟକାଳୀ ଚାଷୀ ଲୋକ ହଇରାଣ ହେଉଛନ୍ତି। ବର୍ତ୍ତମାନ ସେମାନେ ଗରିବ ହେଇଗଲେଣି। ବର୍ତ୍ତମାନ ସେମାନେ ବହୁ ଉର୍ଦ୍ଧ୍ୱକୁ ପଳେଇଲେଣି।
ମୋର ଗୋଟା ପ୍ରଶ୍ନ ଆସୁଛି ମନକୁ, ଏ ଯେଉଁ ଭତ୍ତାଟା ଯେଉଁଟା ନିହାତି ବୃଦ୍ଧ ବୃଦ୍ଧାମାନଙ୍କୁ, ବିଧବାମାନଙ୍କୁ, ଅସହାୟମାନଙ୍କୁ ନିଶ୍ଚିତ କାମରେ ପଇସାଟା, ଯେଉଁ ପଇସାଟା ଅତି ଛୋଟ ହେଲେ ବି ପ୍ରୟୋଜନ ହେଉଛି, ଉପକାର ଲାଗୁଛି, ସେଟାକୁ କଂଗ୍ରେସ ସରକାର ଆସିଲେ କି ଆପଣଙ୍କର ଆଶା ଅଛି କି ଦୁଇ ଗୁଣିତ, ତିନି ଗୁଣିତ?
କଂଗ୍ରେସ ସରକାର ଆସିଲେ ବାର୍ଦ୍ଧକ୍ୟ ଭତ୍ତା ମିନିମମ୍ 2000ରେ କରାଯିବ, 2500 କରାଯିବ। ମିନିମମ୍ 2000 ନହେଲେ ଗୋଟେ ଗରିବ ଲୋକ, ବୁଢ଼ା ବୁଢ଼ୀ, ଆଜିକାଲି ବହୁ ଯୁବକମାନେ ମଦ ଖାଇ ନଷ୍ଟ ହେଲେଣି, ବାପା ମାଆଙ୍କୁ ପଚାରୁନାହାନ୍ତି। ତେଣୁ ଭତ୍ତାଟା ଯଦି 2000, 2500 ଟଙ୍କା କରାଯାଏ, ତାହେଲେ ସେ ବୁଢ଼ା ବୁଢ଼ୀ ନିଶ୍ଚିତ ଭାବରେ ବଞ୍ଚିଯିବେ।
ଆପଣ ଯେଉଁ କଥାଟା
ତେଣୁ କଂଗ୍ରେସ ସରକାର ଆସିଲେ ନିଶ୍ଚିତ ଭାବରେ ବରିଷ୍ଠ ନାଗରିକଙ୍କ କଥା ବିଚାରକୁ ନିଶ୍ଚୟ ନେବ।
ଏଇଟା ଆପଣ ମନରେ କହିଲେ ମନ କି ବାତ ମୋଦିଙ୍କ ଜେସା ନା ନିଜ ହୃଦୟର କଥା, ଯୋଉଟାକି ଆପଣଙ୍କର ବଡ଼ ନେତାଙ୍କ ପାଖରେ?
ଉଦାହରଣ ଦେଲି, କଂଗ୍ରେସ ଯାହା କରିଛି ଭାରତ ବର୍ଷରେ କଂଗ୍ରେସ କରିଛି। କଂଗ୍ରେସ ବ୍ୟତିରେକ ଆଉ କେହି କିଛି କରିପାରୁନି। କଂଗ୍ରେସ ଦଳ ଉପରେ ଆମର ବିଶ୍ୱାସ ଅଛି, କଂଗ୍ରେସ ସମ୍ବିଧାନକୁ ଭଲ ପାଏ, ତେଣୁ କଂଗ୍ରେସ ନିଶ୍ଚିତ କରିବ।
ତାମାନେ 2022 ପର୍ଯ୍ୟନ୍ତ ଆମେ ବହୁତ ଦୁଃଖରେ କାଟିଛେ। 23କୁ ନେଇ ଆପଣଙ୍କର କ'ଣ ମନରେ ଆଶା, ଭାବନା?
ଠାକୁରଙ୍କୁ ଡାକୁଛୁ, ଭାରତ ବର୍ଷରେ କଂଗ୍ରେସ ପୁଣି ଫେରୁ, ହସୁ। ରାହୁଲ ଗାନ୍ଧୀ ଯେଭଳି ଭାବରେ ଭାରତ ଯୋଡ଼ ଯାତ୍ରା କରୁଛନ୍ତି, ଆପଣମାନେ ଦେଖୁଥିବେ, ମାନେ ସବୁ ବର୍ଗର ବ୍ୟକ୍ତି କିଭଳି ବିପୁଳ ସଂଖ୍ୟାରେ ସମର୍ଥନ ଜଣାଉଛନ୍ତି। ମାନେ ମୁଁ ଭାବୁଛି ନିଶ୍ଚିତ ଭାରତ ବର୍ଷରେ କଂଗ୍ରେସ ଫେରିବ 2024ରେ।
ରାଜସ୍ଥାନରେ ଗ୍ୟାସ୍ 500 ଟଙ୍କା କଂଗ୍ରେସ ସରକାର କଲା, ବଜେଟରେ ପାସ୍ କରିବ। ଆମ ଓଡ଼ିଶାରେ କାହିଁକି ଅସମ୍ଭବ?
ଓଡ଼ିଶାରେ ଓଡ଼ିଶାରେ ବା କହିଲି, ଅମଲାତନ୍ତ୍ର ଶାସନ ଚାଲିଛି।
ଆଜିର ସରକାର ଯିଏ ଅଛି।
ଆଉ ଏଠି କ'ଣ ଲୋକପ୍ରତିନିଧି ଶାସନ ଚାଲିଛି? ଏଠି କ'ଣ ଗଣତନ୍ତ୍ର ଅଛି? ଆଉ ବୁଝିପାରୁନାହାନ୍ତି, ଆଉ କ'ଣ
ଠିକ୍। ଅମଲାତନ୍ତ୍ରକୁ ନେଇ ମୋର ଯେଉଁ ପ୍ରଶ୍ନ, ଏଠି କଂଗ୍ରେସ ଜୋରଦାର ହମଲା କାହିଁ କରିପାରୁନି ଓଡ଼ିଶାରେ?
କରିପାରୁନି, କଂଗ୍ରେସ ଦଳରେ ଏକତା ସଂହତିର ଅଭାବ ଦେଇଛି, ବୁଝିଲେ? ଯେହେତୁ ଏକତା ସଂହତି ନାହିଁ, ତେଣୁ ସମସ୍ତଙ୍କୁ ନେଇକିନା କାର୍ଯ୍ୟକ୍ରମ କଂଗ୍ରେସ ସମସ୍ତଙ୍କୁ, କର୍ମୀ ଠାରୁ ନେତା ପର୍ଯ୍ୟନ୍ତ ସମସ୍ତେ ଯଦି ଏକତା ଏକାଠି ହେବେ, ତାହେଲେ ନିଶ୍ଚିତ ଭାବରେ ଗୋଟେ ବିରୋଧୀ ଦଳର କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ କରିବ।
ଭବିଷ୍ୟତରେ 23ରେ ଏକାଠି ହେବେ ଆପଣଙ୍କର ଆଶା?
ହେବ, କଂଗ୍ରେସ ଫେରିବ ପୁଣି ନିଶ୍ଚିତ ଭାବରେ। ସରକାର ହଉ କି ନ ହଉ, କିନ୍ତୁ କଂଗ୍ରେସ ନିଶ୍ଚିତ ଭାବରେ ଜୋରଦାର ଲଢ଼େଇ କରିବ।
ଧନ୍ୟବାଦ। ଆଉ ବେଶୀ କିଛି କଥା ହେବାନି। ଇଏ ଶେଷ ସନ୍ଧ୍ୟାରେ 2022 ମସିହାର ଆଉ 2023କୁ ଅଭିନନ୍ଦନ। ଆପଣଙ୍କୁ ମୋ ତରଫରୁ ମୋର ଶୁଭେଚ୍ଛା। ଯେଉଁ କଥା ଦିପଦ କହିଲେ, ମୋର ବି ଆଶା କଂଗ୍ରେସ ଏକଜୁଟ ହେବ ଏବଂ ନିଜ ପାଇଁ ନିଜେ ହିଁ ଲଢ଼ିବ ଆଉ ଗରିବମାନଙ୍କ ପାଇଁ ଲଢ଼ିବ, ଏ ଭରସା ନେଇ ଆଉ ଶେଷ ପଦ ଗୋଟିଏ, 2023କୁ ନେଇ ଆପଣଙ୍କ ପଞ୍ଚାୟତବାସୀ ତଥା ଆମ କେନ୍ଦ୍ରାପଡ଼ା ପଡ଼ାର ଓବିସିର ଲୋକମାନଙ୍କ ପାଇଁ ଗୋଟିଏ ବାର୍ତ୍ତା।
ଶୁଣନ୍ତୁ, ଓବିସି ତ ନିଶ୍ଚିତ ଭାବରେ ପ୍ରାଧାନ୍ୟ ଦିଆଯିବ ଓବିସି ବାଲାଙ୍କୁ, ଯେହେତୁ କୋଟା ଦିଆ ହେଇନାହିଁ, ତେଣୁ ଓବିସି ପାଇଁ ମୁଁ ନିଶ୍ଚିତ ଭାବରେ ଲଢ଼େଇ କରିବି।
2024ରେ ଇଲେକ୍ସନ୍?
ଆଜ୍ଞା।
ଇଲେକ୍ସନ୍ ହେବ ନା ସିଲେକ୍ସନ୍ ହେବ?
ଇଲେକ୍ସନ୍ ହେବ ନା।
ଇଲେକ୍ସନ୍।
ନିଶ୍ଚିତ ନିର୍ବାଚନ ରଣାଙ୍ଗନ ଲଢ଼େଇ ହେବ, ଜୋରଦାର ଲଢ଼େଇ କରିବ କଂଗ୍ରେସ ଦଳ, ତାର ଜୋରଦାର ଲଢ଼େଇ କରିବ। ଆଉ ଆମେ ଶୁଣିବାକୁ ପାଉଛୁ ଯେ ପ୍ରିୟଙ୍କା ଗାନ୍ଧୀ ନେତୃତ୍ୱ ନେବେ ଓଡ଼ିଶାର ପ୍ରଭାରୀ ହେଇ ଆସିକିନା। ତେଣୁ ପ୍ରିୟଙ୍କା ଗାନ୍ଧୀ ଯଦି ନେବ ଓଡ଼ିଶାର ଦାୟିତ୍ୱ, ମୁଁ ଭାବୁଛି ଓଡ଼ିଶାରେ କଂଗ୍ରେସ ସରକାର ହେଇ
ତା ଅର୍ଥ କଂଗ୍ରେସ ଆସିବ, ଓଡ଼ିଶା ହସିବ।
ନିଶ୍ଚୟ, ନିଶ୍ଚୟ।
ଧନ୍ୟବାଦ। ଜୟ ହିନ୍ଦ, ଜୟ।